ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ପାନ, ବିଡ଼ି, ସିଗାରେଟ, ମଦ, ଗୁଟଖା ଏମିତି ଗୋଟେ ଗୋଟେ ଜିନିଷ ଯେଉଁଥିରୁ ମୁକୁଳିବା ବହୁତ କଷ୍ଟ। ଆପଣ ଶୁଣିଥିବେ, ଆପଣଙ୍କ ସାଙ୍ଗମାନେ ଥିବେ ଯିଏ ହେଉଛି କୁହନ୍ତି, ଆରେ ମୁଁ ଛାଡ଼ିଦେବା ପାଇଁ ତ ଚାହୁଁଛି, କିନ୍ତୁ ଛାଡ଼ି ପାରୁନି। କାହିଁକି ଛାଡ଼ି ପାରୁନି ନା, ସିଗାରେଟଟା ନ ପିଇଲେ ସକାଳୁ ସକାଳୁ ପ୍ରେସର୍ ଆସୁନି, ବାଥରୁମ୍ ଲାଗୁନି। କିଏ କହୁଛି ମଦ ଟିକେ ନ ପିଇଲେ ମାଇଣ୍ଡଟା ଫ୍ରେଶ୍ ଲାଗୁନି, ରାତିରେ ନିଦ ହେଉନି। ଅଫିସରେ ବହୁତ ଟେନସନ୍ ଅଛି, ଗୋଟେ ସିଗାରେଟ ସର୍ଟ ମାରିଦେଲା ପରେ ଯାଇକି ମୋ କାମ ଗୁଡ଼ା ଠିକ୍ ହେଇଯାଉଛି। ତ ଏଥିରେ କ'ଣ ଅଛି ନା, ଆପଣ ଯଦି ମାନେ ତାକୁ ଭିତରେ ପଶିକି ଦେଖିବେ, ତା ଦେହରେ ହେଉଛି କ'ଣ, ତା ଭିତରେ ଯେଉଁ ନିକୋଟିନ୍ ଅଛି, ତା ଭିତରେ ଯେଉଁ ପଦାର୍ଥ ଗୁଡ଼ା ଅଛି ତା ଭିତରେ, ସିଏ ଆମ ମାଇଣ୍ଡକୁ ଏମିତି ଗେମ୍ କରିଦେଉଛି ଯେ ମାଇଣ୍ଡ କେବଳ ତାକୁ ହିଁ ଖୋଜୁଛି। ମାନେ ଆପଣ ଯଦି ଝାଡ଼ା ଯାଉଛନ୍ତି, ନର୍ମାଲି ଆପଣ ଯାଉଥିଲେ ଛୁଆବେଳୁ ଏପର୍ଯ୍ୟନ୍ତ, କ'ଣ ହେଉଛି, ଆପଣ ଖାଲି ଯାଉଥିଲେ ନା ସିଗାରେଟ୍ ପିଇକି ଝାଡ଼ା ଯାଉଥିଲେ, ଆପଣଙ୍କୁ ପ୍ରେସର ତ ଆସୁଥିଲା। କିନ୍ତୁ ଆପଣ ଭାବିନେଲେ, ମନ ଏମିତି ହେଇଗଲା ନା, ଟିକେ ହେଉଛି ସିଗାରେଟଟା ପିଇଦେଲେ କିମ୍ବା ବିଡ଼ି ଟିକେ ଟାଣିଦେଲେ, ଗୁଡ଼ାକୁ ଟିକେ ଘଷିଦେଲେ ଯେ ମୋର ହେଉଛି ପ୍ରେସରଟା ଆସିବ। ଆପଣ ସେଇଟା ମାଇଣ୍ଡକୁ କହିଲେ ତୁ ଏଇଟା ଶିଖିଥା, ମୁଁ ଯେତେବେଳେ ସିଗାରେଟଟା ସର୍ଟ କିଣି ମାରିଦେବି, ପ୍ରେସରଟା ଆସିଯିବ। ମାଇଣ୍ଡ ସେ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଆଡ଼ପ୍ଟ କରିନେଲା ତାକୁ, ବୁଝିଲେ? ତେଣୁ ଯେତେ ବି ଆଡ଼ିକ୍ସନ୍ ଅଛି, ଏଗୁଡ଼ା ସବୁ ନିଜସ୍ୱ ଆଡ଼ିକ୍ସନ୍। ମନକୁ ଆମେ ଶିଖେଇ ଦେଇଥାନ୍ତି, ତାପରେ ମନ ଆମକୁ କହିଦିଏ ଯେ ନା, ସେଇ ଜିନିଷଟା ନହେଲେ ହେବନି। ତେଣୁ ଯାହା ବି ହଉ, ବର୍ତ୍ତମାନ କୋଶ୍ଚିନ୍ଟା ଆସୁଛି ଯେ ତାକୁ ଗୋଟେ ଦିନରେ ଛାଡ଼ି ହେବ ନା ନାହିଁ? ନିଶ୍ଚିତ ଭାବରେ ଗୋଟେ ଦିନରେ ଛାଡ଼ି ହେବ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ମୋ ଗୋଟେ ସାଙ୍ଗ ଅଛି ଯିଏ ବହୁତ ପାନ, ବିଡ଼ି, ସିଗାରେଟ୍ ଖାଉଥିଲା। ମାନେ ତାକୁ ଆମେ କହୁଥିଲୁ, ସେ କହୁଥିଲା, ଆରେ ସାଙ୍ଗ, ଆଉ ଛାଡ଼ିଦେବା, ଏଇଟା କିଛି ମାନେ ବଡ଼ କଥା ନୁହେଁ, କିନ୍ତୁ କ'ଣ ନା ହେଉନି, ମାନେ 2 ଦିନ ଖାଉଛି, ଆଉ 2 ଦିନ ନ ଖାଇଲା ବେଳକୁ ଟିକେ ମାନେ ଭଲ ଲାଗୁନି, ତ ମୁଁ ଟିକେ ନେଇଯାଉଛି, ମୁଁ ଛାଡ଼ିଦେବି ଆର ସପ୍ତାହକୁ ପକ୍କା। ଆର ସପ୍ତାହ ପୁଣି ଦେଖାହେଲୁ, ପହର ଦିନଠୁ ଛାଡ଼ିଦେବି। ପହରଦିନ ପୁଣି ଦେଖାଲୁ, କାଲିଠୁ ଛାଡ଼ିଦେବି ପା, କାଲି ହେଉଛି ଭଲ ଦିନଟା ଅଛି, ମଣ୍ଡେ ଅଛି, ମଣ୍ଡେଠୁ ମୁଁ ଛାଡ଼ିଦେବି, ବୁଝିଲେ ନା? ତେଣୁ ଏଇଭଳିଆ ହେଇ ହେଇକି ସେ ଜିନିଷଟା କେବେ ହୁଏନି। ଥରେ କ'ଣ ହେଲା ନା, ଦିନେ ତାର ବହୁତ ମାନେ ଦେହ ଖରାପ ହେଇଗଲା। ହେଇଗଲା ପରେ ଆମେ ଡକ୍ଟର ପାଖକୁ ଗଲୁ। ଡକ୍ଟର ପାଖକୁ ଗଲାବେଳକୁ ଡକ୍ଟର କହିଲେ, ଆପଣ ଟିକେ ଗଳାଟା ଏମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଛି, ପ୍ୟାଚେସ୍, ଆପଣ ଗୋଟେ କାମ କରନ୍ତୁ, ଟିକେ ହେଉଛି ଗୋଟେ କ୍ୟାନ୍ସର ଟେଷ୍ଟ କରିଦିଅନ୍ତୁ, କାହିଁକିନା କାଳେ କ'ଣ ହେଇଥିବ, ଇଏ ହେଇଥିବ। ଯାହା ବି ହଉ, ସେ ଗୋଟେ ଏକ୍ଜାମିନ୍ କରିବା ପାଇଁ ଲେଖିଦେଲା। ଲେଖିଦେଇ ସାରିଲା ପରେ ଆମେ ଯାଇକି ଯେତେବେଳେ ରିପୋର୍ଟଟା ଆସିଲା, ରିପୋର୍ଟଟା ଯେଉଁଦିନ ଆସିଲା, ତାକୁ ହେଉଛି କ୍ୟାନ୍ସର ହେଇଯାଇଛି, ମାନେ ମୁଖ କର୍କଟ। ଭାଇ, ଟେନସନ୍ ଟାଇମ୍, କ'ଣ କରିବା ଆଉ? କିନ୍ତୁ ତା ପରଦିନ ସେ ତ ଯାହା ବି ହଉ, ଯାହା ସହିତ ଯେଉଁଦିନ ସେ ଡକ୍ଟର ପାଖରେ ପଳେଇ ଆସିଲେ, ତା ପରଦିନ ଯେଉଁଦିନ ସେ ସିଗାରେଟ୍ ବାସ୍ନାଟା ଶୁଣିଲା, ତା ମୁଣ୍ଡ ଘୁରେଇଲା। ଯେଉଁଦିନ ସେ ପାନଟାକୁ ଦେଖିଲା, କହିଲା ଏଇଟା ରକ୍ତଟା। ତାମାନେ ତାକୁ କ'ଣ, ତା ଦେହ ତ ଖାଲି ଥରିଲା ଆଉ। ତେଣୁ ସେଇଦିନ ମୁଁ ବୁଝିଲି ଯେ ଆପଣ ଯଦି ଚାହିଁବେ, ଯେକୌଣସି ଗୋଟେ ଆଡ଼ିକ୍ସନ୍ ଅଛି, ତାକୁ ଗୋଟେ ଦିନରେ ଛାଡ଼ି ଦେଇପାରିବେ। କେବଳ ବହୁତ ଗୁଡ଼ିଏ ଏକ୍ସକ୍ୟୁଜେସ୍ ଆମେ ନିଜକୁ ଦେଉ ଯେ ନା, ଏଇ ଜିନିଷଟା ହେଇପାରିବନି। ସେ ଯେଉଁ ହେଇପାରିବନି ଆମ ଭିତରେ ପଶିଯାଏ, ତାକୁ ଭଗବାନ କୁହନ୍ତି ତଥାସ୍ତୁ। ଆପଣ ଯେଉଁଟା ଚିନ୍ତା କଲେ ହେଇପାରିବନି, ଭଗବାନ ହିଁ କହିଲେ ହଁ ହେଇପାରିବନି। ଯେତେବେଳେ ତୁ ନିଜେ ହିଁ ଚିନ୍ତା କରୁଛୁ ହେଇପାରିବନି, ତ ହେବ କେମିତି? ତେଣୁ କିନ୍ତୁ ପୁଣି ସେଇ ଜିନିଷଟା ହେଲା, ମନ ପୁଣି ଚିନ୍ତା କଲା, ନା ମୋ ଦେହଟା ଖରାପ ଅଛି, କାଳେ ମୁଁ ବଞ୍ଚିଯିବି, ମୁଁ ଆଉ ସିଗାରେଟ୍ ପିଇବିନି କି ମଦ ପିଇବିନି। ଗୋଟେ ଦିନରେ ଖେଳ ଖତମ। ସେ ତା ପରଦିନଠୁ ମଦ ଆଉ ସିଗାରେଟ୍ କିଛି ଛୁଇଁନି। ତାପରେ ସିଏ ହେଉଛି ଯାଇକି ଡକ୍ଟର ଦେଖେଇଲା। ଦେଖେଇ ସାରିଲା ପରେ ବର୍ତ୍ତମାନ ସେ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତା ପରଠୁ ସେ ନା ମଦ ପିଇଛି, ନା ସିଗାରେଟ୍ ପିଇଛି, ନା କିଛି ବି ପିଇଛି, ବୁଝିଲେ? ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କୁ କ'ଣ କରିବାର ଅଛି, ମାନେ ନିଜ ଜୀବନଟାକୁ ଏଇଭଳିଆ ନଷ୍ଟ କରିଦେବାର ଅଛି, କିମ୍ବା ଆପଣ ଚାହିଁଲେ ବ୍ରେନ୍ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼ି ଯାଇପାରିବେ। ଯଦି ମୋ କଥାରେ କିଛି ଆପଣଙ୍କର ହେଲ୍ପଫୁଲ୍ ହେଲା, ତାହେଲେ ମୋତେ କମେଣ୍ଟ କରିବେ। ଧନ୍ୟବାଦ।